କ'ଣ ଦେବି, କ'ଣ ଦେବି ଗୁଡେ, କ'ଣ ଦେବି? କ'ଣ ଦେବି ନା?
ନମସ୍କାର, ଇଏ ହେଉଛି ଆମର ପାଗା ଛକ, ମଧୁ ବଜାର। ମଧୁବାବୁଙ୍କ ସତ୍ୟଭାମାପୁର ଗଲାବେଳକୁ ଆମର ପାଗା ଛକ, କଟକ ସାଲେପୁର କେନ୍ଦ୍ରାପଡ଼ା ରୋଡ଼ ମଝିରେ ଆମର ରୋଡ଼। ମଧୁବାବୁଙ୍କ ଷ୍ଟାଚୁ ଫ୍ରଣ୍ଟରେ ଅଛି ମା ସନ୍ତୋଷୀ ଜୁଏଲର, ପାଗା ଛକ। ଗୁଡ୍ଡେର ମା ଆସିଛନ୍ତି ଆଜି ସୁନା କିଣିବା ପାଇଁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି ଆଉ କ'ଣ ହେଉଛି।
ହ୍ୟାଲୋ।
ଆଉ କ'ଣ କେମିତି ଚାଲିଛି?
ଚାଲିଛି ଠିକ ଠାକ।
ଆପଣଙ୍କ ଦୋକାନଟା ହେଉଛି ଆମର ମା ସନ୍ତୋଷୀ ଜୁଏଲର୍ସ, ପାଗା ବଜାର ପୁରା ଭାଇ ଆମର ମଧ୍ୟ ଜଣେ ସିଙ୍ଗର ଆଉ କଳା ଜଗତରେ କଳାକାର ତ ଆଉ କଳାକାର କହିଲେ
ଆଉ କଳାକାର ଜୀବନ ତ ଜାଣିଛନ୍ତି ଆପଣମାନେ, ଆଉ କିଛି କହିବାକୁ ପଡ଼ିବନି ଆଜିକା ଡେଟ୍ରେ।
ଆଉ କେମିତି କ'ଣ ବେପାର ଏଠି ହେଉଛି ପାଗାରେ?
ବେପାର ତ ସେମିତି ଚାଲିଛି ଗୋଟେ ପ୍ରକାର। ଆଉ ବର୍ତ୍ତମାନ ସୁନା ରେଟ୍ ଯାହା ହେଲେ ଆପଣ ଜାଣିଥିବେ, ଆଉ କ'ଣ କହିବା, ଅଧିକା କିଛି କହିହେବନି ତା ଉପରେ। ଆଉ କଳା ଉପରେ ଆଉ ଆମେ ଟିକେ ଏତିକି ବଢ଼ି ପାରୁଛୁ, ସେତିକି ଆମକୁ ପ୍ରୋତ୍ସାହନ ମିଳୁନି, ବ୍ୟାକ୍ ପ୍ରୋତ୍ସାହନ ମିଳୁନି, ଆମକୁ କେହି ପ୍ରୋତ୍ସାହନ କରୁନାହାନ୍ତି କହିବାକୁ ଗଲେ ଖୋଲାଖୋଲି ଉପରେ ତ।
ଆମର ଆଜି ଗୁଡେ ଆସିଛି କିଣିବା ପାଇଁ, ଗୁଡେ ଆସିଛି ଆଜି ସୁନା ମୁଦି କିଣିବା ପାଇଁ। ଗୁଡେକୁ ଆଜି କି କି ମୁଦି ସବୁ ଦେଖେଇବ?
ଗୁଡେକୁ ଆଜି ଭେରାଇଟି ଭେରାଇଟି ମୁଦି ଦେଖେଇବା।
ବାହାଘର, ବ୍ରତଘର, ଆମର ଯେକୌଣସି ପ୍ରୋଗ୍ରାମ ହୁଏ।
ଏକରେ ବହୁତ କଳାକାର ଆମର ଅଛନ୍ତି ସାଲେପୁର ମାଟିର କଳାକାର, ଯେମିତିକି ପ୍ରଜ୍ଞା ଭାଇ ଆମର ଏଇ ମାଟିର ମାନେ ଉନ୍ନତ କଳାକାର କହିଗଲେ।
ସାଲେପୁର ଏରିଆ ତ କଳାର ମାଟି ବି କହିଲେ, କଳାର ଉତ୍ସ।
କଳାର ମାଟି।
ବିଶେଷ କରି ଆମେ ଏମିତି ଜାଗାରେ ଅବସ୍ଥିତ ଅଛେ ବର୍ତ୍ତମାନ, ମଧୁବାବୁଙ୍କ ପୀଠ, ମଧୁବାବୁଙ୍କ ଜାଗା, ଯାହାଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ।
ଜାଗା,
ଆଜି ସାରା ବିଶ୍ୱରେ ଓଡ଼ିଶା ଆଜି ବନ୍ଦିତ ହେଇଛି ମଧୁବାବୁଙ୍କ ଦ୍ୱାରା। ଓଡ଼ିଆ, ସ୍ୱତନ୍ତ୍ର ଓଡ଼ିଆର ଆମେ ପରିଚୟ ପାଇଛେ ମଧୁବାବୁଙ୍କ ଦ୍ୱାରା।
ଖୋଲାଖୋଲି କହିଗଲେ ଏଇ ମାଟିର ଲୋକ, ଏଇ ମାଟିରେ କିଛି କରିବାକୁ ହିଁ ଚାହୁଁଛେ। ଯଦି ପ୍ରୋତ୍ସାହନ ମିଳିବ ନିଶ୍ଚିତ ଆଗକୁ କରିବା, ଭଲ ଭଲ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ କରିବା।
ଠିକ୍ ଅଛି, ବର୍ତ୍ତମାନ ଯିବା ଆମର ଅର୍ଣ୍ଣାମେଣ୍ଟସ୍ ଆଡ଼କୁ। କ'ଣ କ'ଣ ଆଜି ଅର୍ଣ୍ଣାମେଣ୍ଟସ୍ ନେବା? ଆକ୍ଚୁଆଲି ଆଜି ଆମର ମାମୁଙ୍କ ପୁଅର ବ୍ରତଘର ହେଉଛି, ସେଥିପାଇଁ ଆମେ ଆସିଛୁ ସୁନାମୁଦି ନେବା ପାଇଁ। ଆଉ ଦେଖିବା କ'ଣ କ'ଣ ନେବା।
ଗୁଡ଼େ ଆସିଛି ଆଜି ସୁନା କିଣିବା ପାଇଁ ମା ସନ୍ତୋଷୀ ଜୁଏଲର୍ସ, ପାଗା ବଜାର। କଟକରୁ ଆସିଲା ବେଳେ ରାଇଟ୍ ସାଇଡ଼୍ ଆଉ ସାଲେପୁରରୁ କଟକ ଟୁୱାର୍ଡ ଲେଫ୍ଟ ସାଇଡ଼୍।
ବାପା ତାକୁ ନନା କରିଦଉଛନ୍ତି, ବାପା ତାକୁ ନନା କରିଦଉଛନ୍ତି।
ବାପା ତତେ ନନା କରିଦେଉଛନ୍ତି। ଗୁଡେ ମୋ ସାଙ୍ଗରେ ଝଗଡ଼ା କରିଛି। ଗୁଡେ, କ'ଣ ହେଇଛି ଗୁଡେ? ଗୁଡେ ଟିକେ ବାଏ କରିଦେ, ବାଏ କରିଦେ, ବାଏ।
ବଡ଼ ଭାଇ, ସାନ ଭାଇ, ସାନ ଭାଇ ଆସିକି ପଛରେ ପହଞ୍ଚିଗଲେ। ଆମର ଫାଇନାଲ ହେଲା ଗୋଟେ ମୁଦି ଭାଇ। ଏଇ ମୁଦି ଆମ ଗୁଡ଼େ ଦେଖାଉଛି, ତାର ମୁଦି ହେଇଛି ଫାଇନାଲ। ଏଇ ମୁଦି ଦେଖିଲା ବେଳକୁ ଗୁଡ଼େ ତା ଭିତରୁ ମୁଦି ବାହାର କରିଦେଇଛି। ଗୁଡ଼େ କେମିତି ବିକଳରେ ଚାହିଁଛି। ଏଇଟା ଆମର ମା ସନ୍ତୋଷୀ ଜୁଏଲର। ଏଇ ମୁଦି ଆମର ଫାଇନାଲ ହେଲା। ମୁଦି ନେଉଛୁ। ରେଟ୍ ପ୍ରାଇସ୍ କହିବୁନି, ଆପଣ ଆସିଲେ ଜାଣିପାରିବେ କେତେ ନେଗୋସିଏସନ୍ ଏଠି ମିଳୁଛି, ସେଇଟା ସସ୍ପେନ୍ସ। ଭଲ ଅଛନ୍ତି?
ଆଜ୍ଞା।
କେତେ ଭଲ? ମୁହଁ କାହିଁ ଶୁଖି ଯାଇଛି? ମଝିରେ କ'ଣ ମେଡ଼ିକାଲ କେସ୍ ହେଇଥିଲା ଘରର?
ତେବେ ଆମର କିଣାକିଣି ସରିଗଲା। ବର୍ତ୍ତମାନ ଗୁଡ଼େକୁ ଜୋର ଶୋଷ। ଗୁଡ଼େ ଆମର ଥଣ୍ଡା ପିଉଛି। ଗୁଡ଼େର ଗୁଡ଼େ ମାର ଥଣ୍ଡା ପିଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କିଣାକିଣି ସରିଲା, ଆମେ ବାହାରି ପଡ଼ିଲୁ ଆମ ଘରକୁ। ଗୁଡ଼େ ଥଣ୍ଡା ପିଇ ସାରିଲା, ଆମେ ବାହାରି ପଡ଼ିବୁ। ତେବେ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିଲେ ଆପଣଙ୍କର ହୃଦୟରୁ ଛୋଟିଆ ଛୋଟିଆ କମେଣ୍ଟସ୍ ଦେବେ, ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ସବସ୍କ୍ରାଇବ୍ କରିବେ। ତେବେ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଏମିତି ମିଠା ମିଠା ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବୁ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ୍ ଚ୍ୟାନେଲ୍। ଧନ୍ୟବାଦ, thank you, Jay Jagannath.